ପ୍ରଶାସନିକର ତାଗିଦକୁ ନାଲିଆକୁ ନ ଡରି ଆପଣମାନେ ନିଜ ନ୍ୟାଯ୍ୟ ଦାବି ପାଇଁ ଆମେ 3 ରାତି 3 ଦିନ ହେଲା କଣ୍ଟିନ୍ୟୁଟି ବସୁଛନ୍ତି ରବିବାର ଦିନ। ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ତ ମୋର ହୃଦୟରୁ ସ୍ଥାନ ପାଇଛନ୍ତି। ଆମେ ସବୁ ତିନି ଭାଇଙ୍କ ତରଫରୁ ବି ମୁଁ କହୁଛି, ଆମର ତିନି ସଂଗଠନ ତରଫରୁ ଯାହା ଯାହା ମନ ଭିତରେ ଥିଲା ଆମେ ସମସ୍ତେ ଛାଡ଼ି ଆମେ ଗୋଟିଏ ନାଉରେ ଡଙ୍ଗାରେ ବସି ସମସ୍ତେ ଆଗକୁ ଆସିଛୁ। ଇଏ ହେଲା ଆପଣମାନେ ପ୍ରଥମ ଧନ୍ୟବାଦର ପାତ୍ର। ଦ୍ୱିତୀୟ କଥା ହେଲା, ଆପଣମାନଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମର ସରକାରଙ୍କ ପାଖରେ ସରକାରଙ୍କୁ ଅସ୍ତବ୍ୟସ୍ତ କରାଇବାରେ ଯେଉଁ ଆମର ବିରୋଧୀ ଦଳ ବିଧାୟକମାନେ ଭୂମିକା ନେଇଛନ୍ତି, ସେମାନେ ମଧ୍ୟ ଆମ ପାଖକୁ ଆସିଥିଲେ, ବିଧାନସଭାରେ ବି ଉଠାଇଛନ୍ତି, ବିଧାନସଭାକୁ ବାରମ୍ବାର ମୁଲତବୀ କରିଛନ୍ତି, ଆମ ଗୁହାରି ବି ଶୁଣି ଆସିଛନ୍ତି। ତେଣୁ ଆମ ସମସ୍ତ ଶିକ୍ଷକ ଜାତିଙ୍କ ତରଫରୁ, ଆମର ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବି ସେମାନଙ୍କୁ ଆମେ ପ୍ରଣାମ ଜଣାଇବା, ଯେହେତୁ ସେମାନେ ଆମ ଗୁହାରିକି ଶୁଣିଛନ୍ତି, ପୁରା ବିଧାନସଭାକୁ ମଧ୍ୟ ବନ୍ଦ କରିକି କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନଙ୍କୁ ଧରି ରଖିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଲାଇଭ୍ କରୁଛନ୍ତି ଆମର ମିଡ଼ିଆ ଭାଇମାନେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଘରେ ସମସ୍ତେ ଦେଖୁଛନ୍ତି, ଇଏ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ କେବେ ଛାଡ଼ିପାରିବାନି, ଯେହେତୁ ସିଏ ଆଉ ଗୋଟେ ପ୍ରେସର କ୍ରିଏଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ଉପରେ। ବାରମ୍ବାର ଆମର ବାର୍ତ୍ତା ଯାଉଥିଲା, ସେଇ ବାର୍ତ୍ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ରାତିରେ ମଧ୍ୟ ଆମେ ରାସ୍ତାରେ ଶୋଉଥିଲେ, ସେଇ ସମୟରେ ମଧ୍ୟ ଆମକୁ ଦେଇଛନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବି ଆମର ସମସ୍ତଙ୍କର ଶ୍ରେୟ ନେବେ, ଧନ୍ୟବାଦ ପ୍ରାପ୍ତ ବି ସେମାନେ। ଆପଣମାନେ ଦେଖନ୍ତୁ, ଏଇ ବ୍ୟାରିକେଡ଼ ପାଖରେ ଠିଆ ହେଇଛନ୍ତି ଆମର ଯେଉଁ ଆରକ୍ଷୀ ଭାଇମାନେ। ଆମେ ଶୋଉଛନ୍ତି, କିନ୍ତୁ ଆମ ପାଖରେ ମଶା ବାଡ଼ି। ଆପଣମାନେ ରାସ୍ତାରେ ଶୋଉଥିଲେ ଦେଖିଥିବେ ବି, ଯେଉଁ ଭାଇମାନେ ଭଉଣୀମାନେ ଶୋଉଥିଲେ, ସେ ଚେୟାର ପକେଇକିରି କଷ୍ଟ ଶୀତ କାକରେ ବି ଆମ ପାଖରେ ବି ବସୁଥିଲେ। ଏବଂ ଆମର ନ୍ୟାଯ୍ୟ କଥାଟାକୁ ପହଞ୍ଚାଇବା ପାଇଁ ସବୁଠାରୁ ଆମର DCP sir ଆଉ ଆମର ACP Manas sir, ତା ସହିତ ଆମର ଯେଉଁ ଟିମ୍ କ୍ୟାପିଟାଲ IIC ଏବଂ ଅନ୍ୟ IIC sir ମାନେ ଯେଉଁଭଳି ଆମକୁ ଉତ୍ସାହିତ କରୁଥିଲେ, ଆପଣମାନେ ତ ସେଇଠି ନେଗୋସିଏସନ୍ ଲିଆସନକୁ ଯାଇନାହାନ୍ତି। ସେ ଆମ ପାଇଁ, ମୁଁ ଆଜି ବାସ୍ତବ କଥା କହୁଛି, ସେ ଜଣେ ରିଏଲ୍ ହିରୋ ଆମର DCP sir. ଯେଉଁଭଳି ଆମକୁ ଯୋଗସୂତ୍ର କରି ଆଜି ଆମର କୌଣସି ପରମିସନ୍ ନଥିଲା, ଆପଣ ଟେଣ୍ଟ ପାଖରେ ବସିବେ କାଲି ଆମକୁ କହୁଥିଲେ, କିନ୍ତୁ ତାଙ୍କର କୋହଟା ଆମେ ପ୍ରକୃତରେ ବୁଝିପାରୁଥିଲୁ। ମୁଁ ଗୋଟିଏ ଶବ୍ଦ ସାର୍ଙ୍କୁ କାଲି କହିଲି, ସାର୍, ଆମର ଭଉଣୀ, ଆମର ସ୍ତ୍ରୀ କି ଆମ ମା କି ଆମ ଝିଅ କେବେ ଆମ ନିଜ ଘର ବାରଣ୍ଡାରେ ରାତିରେ କେବେ ଶୋଇନି। ଆଜି ଶୀତ କାକରରେ ଶୋଇଛନ୍ତି ସେମାନେ। ସାଙ୍ଗେ ସାଙ୍ଗେ କହିଲେ, ଆପଣ ବସନ୍ତୁ। ବାରମ୍ବାର ବାହାରକୁ ମାନେ ତାଙ୍କ ପର୍ସନାଲ ଚାମ୍ବରକୁ ଗଲେ, ଫୋନ୍ କଲେ, ଆପଣ କାହା ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ବୋଲେ, ସାର୍, ଆମର ନିଷ୍ପତ୍ତି ଦୁଇଟା ହେଇଛି। ଆପଣଙ୍କୁ ମୁଁ ଷ୍ଟେଜରେ ବି କହିଥିଲି, CM ଅର CS। ଯଦି CM କହିବେ ଘୋଷଣା କରନ୍ତୁ, CS ଯଦି କହିବେ ଲିଖିତ ଦିଅନ୍ତୁ। ଦୁଇଟା କଥା ଆମର କଣ୍ଡିସନ ବି ହେଇଥିଲା। ତେଣୁ ସେ କହିଲେ ମୁଁ ଆପଣ ଆମେ କଣ୍ଟିନ୍ୟୁଇଟି କରିବା ପାଇଁ ଆମର ନିଷ୍ପତ୍ତି ଲେଖା ସରିଥିଲା, କେଉଁ ମାନେ ଡିଷ୍ଟ୍ରିକ୍ଟକୁ କେଉଁ କେଉଁ ତାରିଖ ସବୁ କରିଦେଇଥିଲୁ।
କୋଉ କୋଉ ଡେଟ୍ରେ କୋଉ କୋଉ ଡିଷ୍ଟ୍ରିକ୍ଟ ପ୍ଲାନ୍ ହେଇଥିଲା।
ହେଲା।
ସେଇଟା ଠିକ ହବା।
ଆଉ ଆମେ ଚିଫ୍ ସେକ୍ରେଟାରୀ ଚିଫ୍ ସେକ୍ରେଟାରୀ ଡାକିଲେ ପ୍ରାୟ ମନା କରିଦେବୁ।
ତାପରେ ଆମେ ଟାଇମ୍ ଦେବାକୁ ପଡ଼ିବ। ସେକ୍ରେଟାରୀ ଲେଖା ବି ଦେଲେ ନା।
ପୁଣି ଲେଖା ଆପଣମାନେ କଣ୍ଡିସନ ବି କରିଥିଲେ, CM ଘୋଷଣା କରନ୍ତୁ, ଚିଫ୍ ସେକ୍ରେଟାରୀ ଲେଖିକି ଦିଅନ୍ତୁ। ସେଇଟା ଆପଣ କାହିଁକି ମିସଗାଇଡ୍ କରୁଛନ୍ତି?
ନା, ଏ ନିଷ୍ପତ୍ତି ଠିକ ଅଛି। ସେ ଜଣେ ଅଧେ।